ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି ମୁଁ ରନି। ଲକଡାଉନକୁ ନେଇ ସମସ୍ତ ଦେଶବାସୀ ଚିନ୍ତିତ। ଏହି କରୋନା ମହାମାରୀ ଦେଶରୁ କେବେ ହଟିବ ସେ ନେଇ ଚିନ୍ତିତ। ଓଡ଼ିଶାରୁ କିଛି ଲୋକ ବାହାରେ ଯାଇ କାମ କରୁଛନ୍ତି। ଓଡ଼ିଶାକୁ ମଧ୍ୟ ବାହାରୁ କିଛି ଲୋକ ଆସି କାମ କରୁଛନ୍ତି। ଆନ୍ଧ୍ରାରୁ ଆସି କିଛି ଲୋକ ନଡ଼ିଆ ଗଛ ଚାରା ବିକ୍ରି କରୁଥିଲେ, ପ୍ରାୟ 25 ଜଣ, ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ପରାଲଗୁଡାରେ। ଆମ ପର୍ଦ୍ଦା ଫ୍ଲାସ ରିପୋର୍ଟର ଖବର ପାଇଲା ପରେ ସେହି ସ୍ଥାନକୁ ଯାଇ ସେମାନଙ୍କର ଭଲମନ୍ଦ ପଚାରିଥିଲେ, ସହଯୋଗୀଙ୍କୁ ମଧ୍ୟ ପଚାରିଥିଲେ ଆମ ପର୍ଦ୍ଦା ଫ୍ଲାସ ରିପୋର୍ଟର।
ପାରାଲଗୁଡ଼ାରେ ଆଉ ଆପଣ ଯେଉଁ ଭିଜୁଆଲ ଦେଖୁଥିବେ, ଯେଉଁ ଆନ୍ଧ୍ରାରୁ ଯେଉଁ ଭଦ୍ରାଚଲମରୁ ଆସିକିରି ଆଙ୍କେ 3 ମାସ ହେଇଗଲାଣି ଏଇଠି ଅଛନ୍ତି। ବର୍ତ୍ତମାନ ଯେଉଁ କରୋନା ଭାଇରସର ଯେଉଁ ଆତଙ୍କ ସାରା ବିଶ୍ୱରେ ଖେଳିଛି, ତାହାକୁ ନେଇକରି ଏବେ ଆଙ୍କର ବେପାର ପୁରା ମାନ୍ଦା ଠପ୍ ହେଇ ପଡ଼ିଛି। ଏବେ ଆମର ପାରାଲଗୁଡ଼ାର ଗ୍ରାମବାସୀ ଭାଇ ଅଛନ୍ତି, ଏବେ ଆଙ୍କ ଏ ଭାଇମାନଙ୍କୁ ସାହାଯ୍ୟ କରୁଛନ୍ତି। ତାଙ୍କର ଖାଦ୍ୟ ଏବଂ ତାଙ୍କର ସୁରକ୍ଷା କେଉଁ ପ୍ରକାର ହେବ, ତାଙ୍କେ ଜିଲ୍ଲାପାଳକୁ ମଧ୍ୟ ତାଙ୍କେ ଜଣେଇଛନ୍ତି। ଆଉ ଭାଇ କ'ଣ କହୁଛନ୍ତି ଶୁଣି ନେବା। ଆଜ୍ଞା, ଆପଣ ଯେଉଁ ପାରାଲଗୁଡ଼ା ଏବେ ଅଛନ୍ତି, ଯେଉଁ ଆନ୍ଧ୍ରାରୁ ଆସିକିରି ଅଛନ୍ତି, ଆଜ୍ଞା, ଆଙ୍କ ପାଇଁ ଆପଣ କ'ଣ ସାହାଯ୍ୟ ଆଉ କ'ଣ ପଦକ୍ଷେପ ନେଇଛନ୍ତି, ଟିକେ କୁହନ୍ତୁ ଆଜ୍ଞା।
ଆଜ୍ଞା ଦେଖନ୍ତୁ, ଲକଡାଉନ୍ ହେଇଛି ସାର୍, ସମସ୍ତ ସାରା ଦେଶର ଲକଡାଉନ୍ ହେଇଛି। ଲକଡାଉନ୍ ହେବା ଫଳରେ ଆମର ସେଇ ପୁରା ନବରଙ୍ଗପୁର, ଆମ ଓଡ଼ିଶା ମଧ୍ୟ ସେ ପାଳୁଛି। ଆଉ ସେ ଦ୍ୱାରରେ ସାର୍, ଆମେ ଯେହେତୁ ଗ୍ରାମବାସୀ, ସେମାନେ ଆମ ଦେଶର ଲୋକ, ସେମାନେ ବାହାର ଲୋକ ନୁହନ୍ତି। ଯେହେତୁ ତାଙ୍କର ପେଟ ପାଟଣା ପାଇଁ ଆନ୍ଧ୍ରାରୁ ବିଭିନ୍ନ ବିଭିନ୍ନ ଜାଗାରୁ ସେମାନେ ଆସି ସେ ଜାଗାରେ ରହିଛନ୍ତି। ଯେହେତୁ ଆମ ଗାଁର ପଡ଼ୋଶୀରେ ସେମାନେ ରହୁଛନ୍ତି, ଆମେ ଯେତେବେଳେ ଦେଖିଲୁ ତାଙ୍କୁ, ଆମେ ଚିନ୍ତା କଲୁ ସେମାନେ, ଆମେ ଯେହେତୁ ଲୋକାଲ ଲୋକ, ଆମେ ଯେତେ କିଛି ହଇରାଣର ସମ୍ମୁଖୀନ ହେଉଛୁ, ଆଉ ଯେହେତୁ ସେମାନେ ଦୂର ଦୂର ଆସି ସେମାନଙ୍କ ପାଖରେ ବି ଗୁଡ଼ାଏ ଜିନିଷ ପ୍ରୋବ୍ଲେମ୍ ଅଛି, ତାହା ଆମେ ଅନୁଭବ କଲୁ। ଆମେ ଗ୍ରାମବାସୀ ଆସିଲୁ, ତାଙ୍କୁ ଦେଖା କଲୁ ଆଉ ତାଙ୍କର ପ୍ରୋବ୍ଲେମକୁ ବୁଝିଲୁ ଆମେ।
ଏହି ଆନ୍ଧ୍ରା ଲୋକଙ୍କର ଖାଇବା ପିଇବା ଅସୁବିଧା ଜଣାପଡ଼ିଲା। ବର୍ତ୍ତମାନ ଏମାନଙ୍କୁ ପ୍ରଶାସନିକ ଏବଂ ଖାଉଟି ବିଭାଗ ସାହାଯ୍ୟ କରିଛନ୍ତି। ନବରଙ୍ଗପୁରରୁ ଭରତ ହରିଜନଙ୍କ ରିପୋର୍ଟ, ପର୍ଦ୍ଦା ଫ୍ଲାସ ନ୍ୟୁଜ୍।